ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ଆପଣମାନଙ୍କ ଭଳି ଠାକୁର ଠାକୁରାଣୀଙ୍କ ଉପରକୁ ହାତ ଉଠେଇ ମୁଁ ନର୍କର ଦୁଆର ପିଟିଛି, ମୋତେ ସେଠୁ ମୁକ୍ତି ଦିଅନ୍ତୁ ବାବୁ। ବାବୁ, ଆପଣ ହସୁଛନ୍ତି?
ମୁକ୍ତି ମିଳିଗଲା ନିରୁ, ମୁକ୍ତି ମିଳିଗଲା। ମୁଁ ସବୁବେଳେ ଭାବେ ଏ ନିରୁଟା ଆମକୁ ଏତେ କଷ୍ଟ ଦଉଛି, ଆମ ପାଇଁ କେତେ ତ୍ୟାଗ କରୁଛି ଏ ଘରେ, ହେଲେ ଆମେ ତାକୁ କିଛି ବି ଦେଇପାରୁନୁ। ସେ ଯେତେବେଳେ ଏ ଘର ଛାଡ଼ି ଚାଲିଯିବ, ତା କଥା ମନେ ପଡ଼ିଲେ ବହୁତ କଷ୍ଟ ହବ। ଏବେ କିନ୍ତୁ ଆଉ କଷ୍ଟ ହବନି ନିରୁ। ତମ କଥା ମନେ ପଡ଼ି ଯେତେବେଳେ ଆଖିରେ ଲୁହ ଜକେଇ ଆସିବ, ସେତେବେଳେ ମନେ ପଡ଼ିଯିବ ଏ ନିରୁଟା ଏ ଘରୁ ଯାଇଛି, ବହୁତ ଭଲ ହେଇଛି। ଏ ଘରେ ରହି ଆମକୁ ସେ ବହୁତ ମାରୁଥିଲା, ବହୁତ ଭଲ ହେଇଛି ଚାଲି ଯାଇଛି।
ତାହେଲେ ଆଉ ଦି ପାରେ ପିଟିଲ। ତୁ କାହିଁକି କାନ୍ଦୁଛୁ? ପିଟୁଥିଲୁ ତୁ, କାଟୁଥିଲା ମତେ, ସହୁଥିଲି ମୁଁ, ହେଲେ ତୁ କାହିଁକି କାନ୍ଦୁଛୁ?
ବାବୁଆଣୀ, ମୁଁ ଯେତେବେଳେ ଆପଣଙ୍କୁ ଗୋଟିଏ ପାହାର ପିଟୁଥିଲି, ମୋ ପିଠିରେ 100 ପାହାର ବାଜୁଥିଲା।
ନିରୁ,
ଏଇ ଦେଖନ୍ତୁ ବାବୁଆଣୀ।
ଦେଖୁଛ, ଦେଖୁଛ କେମିତି ସେ କଥା କହୁଛି? ଏତେ ଭଲ ହନା ଲୋ। ମୋ ଠାକୁର ଘରେ ତ ଫଟୋ ରଖିବା ପାଇଁ ଜାଗା ନାହିଁ।
ଭଗବାନ ଏତେ ନିଷ୍ଠୁର କାହିଁକି କେଜାଣି? ଭଲ ମଣିଷ ଗୁଡ଼ାକୁ ସେ ଏତେ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି।
କଣ ସବୁ ଏମିତି କହିଯାଉଛ?
ମୁଁ ଠିକ କହୁଛି ସମାପ୍ତି। ଏଇ ନିରୁଟା।
କଣ ନିରୁଟା? ଏଇ ପୁରା ତମକୁ କଣ ପଚାରୁଛି, କଣ ନିରୁଟା?
ଏଇ ନିରୁ।
ନାଇଁ ବାବୁ, ତମେ ଚୁପ୍ ରୁହ।
କାହିଁକି ମୁଁ ଚୁପ୍ ହେବି?
ଏଇଟା ମୋର ଆଦେଶ।
ଏ ଆଦେଶ ଦେବାକୁ ତୁ କିଏ?
ମୁଁ ତମ ପିଲାର ମା।
ତାହେଲେ କାହିଁକି ତୋତେ ବ୍ରେନ୍ କ୍ୟାନ୍ସର? କାହିଁକି ତୁ ମରିଯିବୁ?
କଣ କହିଲ? କଣ କହିଲ ତମେ? ନିରୁର ବ୍ରେନ୍ କ୍ୟାନ୍ସର?
Last stage.
ସେ ମରିଯିବ?
ଖୁବ କମ ଦିନ ଭିତରେ।
ଅସମ୍ଭବ।
ଅରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନ ଯାଅ ଦନେଇ। ମୃତ୍ୟୁ ସେ ତ ଏକ ଛୋଟ ପିଲା, ଏଣୁ ତେଣୁ ଅଙ୍କା ବଙ୍କା ଅକ୍ଷରରେ ଲେଖୁଛି ସେ କାନ୍ଥରେ। ମୁଁ ଅନୁଚ୍ଛେଦରେ ପୁଣ୍ୟଚ୍ଛେଦ ପଢ଼ି ସାରିଛି ବାବୁଆଣୀ। ହେଲେ ବାବୁ, ମୁଁ ମରିଗଲା ପରେ ଆପଣ ଆପଣଙ୍କ କଥା ନିଶ୍ଚୟ ରଖିବେ। ମୋ ନଣନ୍ଦ ଛବିକୁ ଆପଣ 5 ଲକ୍ଷ ଟଙ୍କା ଦେବେ, ଆଉ ମୋ ଦିଅର ବିବେକକୁ ଆପଣଙ୍କ ମେଡ଼ିକାଲରେ ଚାକିରିଟିଏ ଦେବେ। ବିନୋଦ କହୁଥିଲେ ବିବେକ କମ୍ପ୍ୟୁଟର ଶିଖିଛନ୍ତି। ମୋ ଛୁଆ ଦୁଇଟା ଖୁସିରେ ରହିଲେ ମୁଁ ଆର ପାରିରେ ଶାନ୍ତିରେ ରହିବି, ଶାନ୍ତିରେ ରହିବି ମୁଁ।
ଭାଉଜ, ଭାଉଜ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ ଭାଉଜ। ମୋର ଚାକିରି ଦରକାର ନାହିଁ, ମୋର ତମେ ଦରକାର, ମୋର ଭାଉଜ ଦରକାର, ମୋ ବୋଉ ଦରକାର। ତମର କିଛି ହବନି ଭାଉଜ, ତମେ ଆମରି ପାଖରେ ରହିବ, ତମେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇ।
ସେଇଟା ତ ମୋର ଦୁଃଖ। ତମେ ମାନେ ଭାବୁଥିବ ମୁଁ ମରିଯିବି ବୋଲି ମନ ଦୁଃଖ କରୁଛି। ନାଇଁ ରେ, ମୁଁ ଏଇଥିପାଇଁ ଦୁଃଖ କରୁଛି ଯେ ମୁଁ ତମମାନଙ୍କୁ ଛାଡ଼ି ଚାଲିଯିବି।